ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକରେ କିସ୍ ଛାତ୍ରଛାତ୍ରୀଙ୍କୁ ପୁସ୍ତକ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ବ୍ଲକ ପରିସରରେ କିସ୍ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଏହିସବୁ ସାମଗ୍ରୀ ବଣ୍ଟନ କରାଯାଇଥିଲା। ରାମନଗୁଡ଼ା ବିଡିଓ ବେଣୁଧର ଶବର ଏବଂ ବ୍ଲକ ଅଧ୍ୟକ୍ଷା ରଜନୀ ମାଣ୍ଡାଙ୍ଗି ଯୋଗ ଦେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ଖାଦ୍ୟ ସାମଗ୍ରୀ ସହିତ ବହି ପ୍ରଦାନ କରିଥିଲେ। କିସ୍ ପକ୍ଷରୁ ଏଭଳି ଉଦ୍ୟମ କରାଯାଇଥିବାରୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
କିସ୍ ସଂସ୍ଥା ଦ୍ୱାରା ତାଙ୍କ ବହି ଆଉ ସୁଷମ ଖାଦ୍ୟ ବଣ୍ଟନ କରାଯାଉଛି, ଯେଉଁଟାକି ଭଲ ଗୋଟେ ପଦକ୍ଷେପ। ଯେହେତୁ କରୋନା ଯୋଗୁଁ ସ୍କୁଲ ବି ଖୋଲୁନି, କଲେଜ ଖୋଲୁନି, ପିଲାମାନଙ୍କୁ ଡୋର୍ ଷ୍ଟେପ୍ରେ ବହି ଦିଆହେଉଛି, ଯେଉଁଟାକି ଯେଉଁ ପିଲାମାନେ ଅନଲାଇନ୍ ପାଠ ପଢ଼ିପାରିବେ ନାହିଁ, ଘରେ ବସିକି ସେମାନେ ବହି ଦ୍ୱାରା ପାଠ ପଢ଼ିପାରିବେ। ଯେଉଁଟାକି ସଂସ୍ଥା ଦ୍ୱାରା ଯେଉଁ ପଦକ୍ଷେପ ନେଉଛନ୍ତି, ଗୋଟେ ଭଲ ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏ ବର୍ଷ ଯେଉଁ କରୋନା ମହାମାରୀ ଯୋଗୁଁ ଶୀଘ୍ର ସ୍କୁଲ କଲେଜ ସବୁ ବନ୍ଦ ହେଇଯାଇଛି, ତେଣୁ ସାମନ୍ତ ସାର୍ ଆମମାନଙ୍କୁ ଗାଁକୁ ଗାଁ ପର୍ଯ୍ୟନ୍ତ ଆମମାନଙ୍କୁ କିଛି ଶୁଖିଲା ଖାଦ୍ୟ ଆଉ ବହି ବଣ୍ଟନ କରୁଛନ୍ତି, ଯାହାଦ୍ୱାରା ପିଲାମାନଙ୍କର କିଛି ପାଠ ପଢ଼ାରେ କି ଖାଇବାରେ କିଛି ଅସୁବିଧା ନୁହେଁ। ତାଙ୍କର ଏହି ପ୍ରୟାସ ସ୍ୱାଗତ ଯୋଗ୍ୟ। ମୁଁ ସାମନ୍ତ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
କଳିଙ୍ଗ ଟିଭି ମାଧ୍ୟମରେ ଅନଲାଇନ ପାଠ ପଢ଼ିବା ବ୍ୟବସ୍ଥା କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ପିଲାମାନଙ୍କୁ ମଧ୍ୟ ବହି ଯୋଗାଇବା ସହ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିଥିବାରୁ ଆମେ ଅଭିଭାବକ ସଂଘ ତରଫରୁ ଅଚ୍ୟୁତ ସାମନ୍ତ ସାରଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।